ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଟିକେ ହଟକେ ହେବ। ତା ପୂର୍ବରୁ ହାପି ଦିୱାଲି ଆପଣମାନଙ୍କୁ। ଦୀପାବଳିରେ ମୁଁ ଭାବୁଛି ଆପଣମାନେ ସବୁ ଏନ୍ଜୟ କରିଥିବେ। ଆଜି ଦିୱାଲିର ପରଦିନ ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓ ଉପହାର ଦେଉଛି, ଯେଉଁଟାକି ବହୁତ ଲୋକଙ୍କର ଡିମାଣ୍ଡ ଥିଲା କି ସାର୍, ଆପଣ ତ ଅଲରେଡ଼ି ସଞ୍ଜବତୀ ବନାଉଛନ୍ତି ଆଉ ପ୍ୟାକିଂ କରିକି ପ୍ରୋଭାଇଡ଼ କରୁଛନ୍ତି, ଆଉ ଆମେ ଟିକେ କିଛି ବ୍ରାଣ୍ଡ ବନେଇବାକୁ ଚାହୁଁଛୁ, ଆମ ନିଜ ନାଁରେ ଆମେ କିଛି ବିକ୍ରି କରିବାକୁ ଚାହୁଁଛୁ, ନିଜେ ଗୋଟେ ନିଜ ନାଁରେ ଟିକେ କଲେ ଆମକୁ ଟିକେ ଖୁସି ଲାଗିବ। ସୋ that ମୁଁ ଆଜି ଆପଣଙ୍କର କଟା ବଳିତା, ଯେଉଁଟା ଆମେ ବିଜନେସ୍ ହୁଏ, ଯେଉଁଟା ମେନ୍ ମୁଖ୍ୟ ବିଜନେସ୍ ଆମର ବଳିତା, ତ ବଳିତା ଆପଣଙ୍କର ଅଲରେଡ଼ି କ'ଣ ରହିବ କି ଦୀପାବଳି ଠାରୁ ଆମେ କଟିଂ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କଟିଂ ମତଲବ କ'ଣ କି ଆପଣ ଆମ ଠାରୁ କିଣୁଥିଲେ 140 ଟଙ୍କାରେ ପ୍ୟାକେଟ୍ କିଣୁଥିଲେ, ଠିକ୍ ଅଛି? 140 ଟଙ୍କାରେ ଆପଣ ଆମଠାରୁ ମାନେ କିଲୋ କିଣୁଥିଲେ ପ୍ୟାକିଂ ବାଲା। ମୁଁ ଯେଉଁଟା ୟା ଠିକ୍ ପୂର୍ବ ଭିଡ଼ିଓରେ ପଠେଇଥିଲି, ଦେଖିଦେବେ, ଯେଉଁଟା 20ଟା ଲେଖା ପ୍ୟାକେଟ୍ ରହିକି ବଡ଼ ପ୍ୟାକେଟ୍ ଆମେ ମାଷ୍ଟର ପ୍ୟାକ୍ ବନଉଛୁ, ଯେଉଁଟା କି ଆପଣଙ୍କର ମାଷ୍ଟର ପ୍ୟାକ୍ଟା କେତେ ଟଙ୍କା ଆସୁଛି? ଗୋଟାକୁ 70 ଟଙ୍କା କିଣୁଛନ୍ତି ଆପଣ। ଏବେ କମିଯାଇଛି, 68 ହେଇଯାଇଛି, 68 ଟଙ୍କାରେ କିଣୁଛନ୍ତି। ହୋଲସେଲିଂ ଯେଉଁମାନେ କରୁଛନ୍ତି, 78 80 ଟଙ୍କାରେ ସେମାନେ ଲଗାଉଛନ୍ତି। ଯେଉଁମାନେ ରିଟେଲ କରୁଛନ୍ତି, 85ରୁ 90 ଟଙ୍କାରେ ରିଟେଲ କାଉଣ୍ଟରରେ ଲଗାଉଥିଲେ। ତ ଆପଣମାନଙ୍କ ପାଇଁ ଏବେ ଆଉ 10 ଟଙ୍କା କମିଯିବ। ଷ୍ଟ୍ରେଟ୍ ଏଇ ଯେଉଁ ସୂତା ବତି ଆମର ରହୁଛି, ସୂତା ବତି ଆମେ କାଟିକିରି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ସୂତା ବଳିତା ଆମେ କାଟିକିରି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏ ସୂତା ବତି ଆପଣଙ୍କର କିଲୋ ରହିବ ମାତ୍ର 130 ଟଙ୍କା ମୂଲ୍ୟ। 130 ଟଙ୍କାରେ ଆପଣ କେଜି ପାଇପାରିବେ ଆମ ପାଖରୁ, କିଲୋ କିଣିକି ନେବେ ଆପଣ। ଜରି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଗୋଟେ କିଲୋ ଆପଣଙ୍କୁ 130 ଟଙ୍କା ହେଲେ 5 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ସମଥିଙ୍ଗ, ଜରି ଆଉ ଲେବୁଲରେ ଖର୍ଚ୍ଚ ହେବ। ତ ଜରି ଲେବୁଲରେ ଖର୍ଚ୍ଚ ହେଲେ 135 ଟଙ୍କାରେ ଗୋଟେ କେଜି ଆପଣ ପାଇଲେ, ବୁଝିପାରୁଛନ୍ତି? 135 ଟଙ୍କା ଗୋଟେ କେଜି ଆପଣ ପାଇଲେ। ଆପଣ ହାଫ୍ କିଲୋ ମାନେ ବନେଇବେ କେମିତି? ୟା ପୂର୍ବ ପ୍ୟାକ୍ ଶିଖେଇଥିଲି, 500 500 ଗ୍ରାମ ଲେଖା କରି ବନେଇବେ ଆପଣ। 500 500 ଗ୍ରାମ ଲେଖା କରିକି ବନେଇଲେ ଆପଣଙ୍କର ଏଇଟା ଗୋଟେ ପ୍ୟାକେଟକୁ ଆସିଯିବ ଅଲରେଡ଼ି 68 ଟଙ୍କା ଭିତରେ ଖର୍ଚ୍ଚ ଆସିବ। ଆମଠୁ ଆପଣ 68ରେ କିଣିକି ନେଉଛନ୍ତି, ଡାଇରେକ୍ଟଲି ନିଜେ ପ୍ୟାକିଂ କରୁଛନ୍ତି। କିନ୍ତୁ ଆପଣଙ୍କର ଡିଫରେନ୍ସ କ'ଣ ହେବ? ନିଜେ ବନେଇଲେ ଆମେ 500 ଗ୍ରାମ ସମାନ କରୁଛୁ। ଆପଣଙ୍କ ହାତରେ କଣ୍ଟ୍ରୋଲ ରହିଲେ କିଛି ନହେଲେ 50 ଗ୍ରାମର ଆପଣ ୱେଟ୍ ଉପରୁ କମେଇକିରି ଆପଣ ମାର୍ଜିନ୍ ପ୍ରୋସେସ୍ ଦେଇପାରିବେ। ତା ସାଙ୍ଗରେ ଜରି ଖର୍ଚ୍ଚ କମିଯିବ ଆପଣଙ୍କର, ଲେବର ଆପଣ ନିଜେ ରହିଲେ, ସୋ that ଆପଣଙ୍କୁ ଷ୍ଟ୍ରେଟ୍ 10 ଟଙ୍କା ମାଇନସ୍ ହେଇଯିବ। ତ ଆପଣ କିଲୋଟାକୁ ଯଦି 75 ଟଙ୍କାରେ ବି ହୋଲସେଲର ବାଲାଙ୍କୁ ଦେଇପାରିବେ, ରିଟେଲର ବାଲାଙ୍କୁ 80 82 ଟଙ୍କାରେ ଦେଇପାରିବେ, ତ ଆପଣଙ୍କ ମାର୍କେଟ ସ୍ଥାୟୀ ହେଇକି ରହିବ। ଆପଣଙ୍କ ଠାରୁ ଆଉ କେଉଁ କଷ୍ଟମର କଟିବେ ନାହିଁ ଅଲରେଡ଼ି। ସୋ that ଆମେ ବି ଅଲରେଡ଼ି ପ୍ୟାକିଂ କରିପାରୁନୁ ସବୁବେଳେ, ବହୁତ ସାରା ଅର୍ଡ଼ର ଆସୁଛି। ଭବାନୀପାଟଣା, ଆମର ମାଲକାନଗିରି, ଫୁଲବାଣୀ, ଏସବୁ ଏରିଆରେ ବହୁତ ଅର୍ଡ଼ର ଆସୁଛି। ବାଲେଶ୍ୱର, ଏସବୁ ଜାଗାରେ ବହୁତ ଅର୍ଡ଼ର ଆସୁଛି, ସୋ that ଆମେ ଦେଇପାରୁନୁ। ତାପରେ ଆପଣଙ୍କର ବି ଗୋଟେ ଇଚ୍ଛା ରହୁଛି କି ନିଜେ ଆମେ ଗୋଟେ ଅଲରେଡ଼ି ବ୍ରାଣ୍ଡ ବନେଇବୁ, ନିଜ ନାଁରେ ଆମେ କିଛି ସେଲ୍ କରିବାକୁ ଚାହୁଁଛୁ ସାର୍। ସୋ that ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ରହିବ, ଯୋଉଟାକି ଆପଣ ନିଜେ ନିଜ ବ୍ରାଣ୍ଡ କରିପାରିବେ, ନିଜ ନାଁରେ ଆପଣ ଚୁଜ୍ କରିକି ବେପାର କରିପାରିବେ। ଆଉ ସୂତା ବତି ଆପଣଙ୍କର ଇଏ ହେଲା ପୁରା ପିଓର ହ୍ୱାଇଟ୍ ବତି ରହୁଛି। ଯଦି କିଏ 50 କିଲୋ ଉପରେ ଅର୍ଡ଼ର କରିବେ, ଆମେ ତାଙ୍କୁ ମସିଆ ବାଲା ଅଲରେଡ଼ି ମାନେ ଯୋଉଟା ବଳିତା ଆମର ରହୁଛି, ସେଇଟା ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ, ଠିକ ଅଛି? ତାପରେ ଦେନ୍ ରହିଲା କ'ଣ? ଜରି। ଜରି କିଲୋ ୟା ପାଇଁ ରହୁଛି ଅଲରେଡ଼ି ଏବେ କମିଯାଇଛି, 170 ଟଙ୍କା ହେଇଯାଇଛି କିଲୋ, ସରି, 180 ଟଙ୍କା। 180 ଟଙ୍କା ଆପଣଙ୍କର ଥିଲା, 170 ଟଙ୍କା, 10 ଟଙ୍କା କମିଛି ଆପଣଙ୍କ ଜରି ଉପରେ। ୟାକୁ ପ୍ୟାକିଂ କରିବା ପାଇଁ ଆପଣଙ୍କ ପାଖ ଦୋକାନରୁ 5 ବାଇ 5ର ଜରି ଲାଗିବ, ଛୋଟ ଜରି। ସେଥିରୁ ଆପଣ ଅଲରେଡ଼ି 30 କିଲୋରେ ଆପଣଙ୍କର ପାଖାପାଖି 500 700 ଗ୍ରାମ ଭଳିଆ ଖର୍ଚ୍ଚ ହୁଏ ଅଲରେଡ଼ି। ତ 30 କିଲୋ ବତି ଆପଣ ନେବେ, ମିନିମମ୍ କଟା ବତି ମାନେ 30ରୁ 35 କିଲୋ ଆମେ ଦେବୁ। ତାଠୁ କମ୍ ହେଲେ ଆମେ ଖୋଲା ବତି ପ୍ରୋଭାଇଡ଼ କରିବୁ ନାହିଁ ଆଜ୍ଞା। ବହୁତ ସାରା କଷ୍ଟମର କଲ୍ କରୁଛନ୍ତି, ମୁଁ ଜାଣିପାରୁଛି ଆପଣ ଅଳ୍ପରୁ ଆରମ୍ଭ କରୁଛନ୍ତି। ଅଳ୍ପରୁ ଯେଉଁମାନେ କରିବେ, ସେମାନେ ପ୍ୟାକେଟ୍ କିଣି ନେଇଯାଆନ୍ତୁ, 68 ଟଙ୍କା ଲେଖା ଡାଇରେକ୍ଟ କିଣି ନେଇଯିବେ, ପ୍ୟାକିଂ ବିକ୍ରି କରିବେ। ଆମେ କାଟିକିରି ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ମାନେ ସୂତାବତୀ ମେସିନ୍ରୁ ବାହାର କରିକିରି, ତ ଆମେ ଆପଣଙ୍କ ଠାରୁ ପଇସା ନେବୁ ଆଜ୍ଞା, ଯେଉଁଟାକି ଅଲରେଡ଼ି ମାନେ ଆଉ ପଇସା ଆମେ କ୍ୱାଣ୍ଟିଟି ନେବୁ। 30 କିଲୋ ମିନିମମ୍ ନହେଲେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ ନାହିଁ, ଯେଉଁଟାକି ଅଲରେଡ଼ି ମାନେ ଯେଉଁ ଆପଣଙ୍କର ରହୁଛି ସୂତାବତୀ, ଯେଉଁଟା ପ୍ରୋଭାଇଡ଼ କରିପାରିବୁ ନାହିଁ। ଆଉ କରନ୍ତୁ, କିଛି ଗୋଟେ ନିଜେ ରିସ୍କ ନିଅନ୍ତୁ। 30 କିଲୋ ବତି କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଗାଁ ଗହଳିରେ ବେପାର କରିବେ, 100% ଆପଣଙ୍କର ବିକ୍ରି ହେଇପାରିବ। ବହୁତ ସାରା ମ୍ୟାଡ଼ାମ୍ ମୋ ଠାରୁ ନେଉଛନ୍ତି, ମାନେ ବତି ମାନେ ନେଉଛନ୍ତି, ଯେଉଁମାନେ କି ବିକ୍ରି ଆରମ୍ଭ କରିଛନ୍ତି, ନୂଆ ନୂଆ ବିଜନେସ୍ ଆରମ୍ଭ କରିଛନ୍ତି। ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଭଲ ନେଉଛନ୍ତି, ଅଲରେଡ଼ି ଦୁଇ ତିନି ଥର ଚାରି ଥର ପିକଅପ୍ ବି ଦେଲେଣି। ତାପରେ ଗୋଟେ ମ୍ୟାଡ଼ାମ୍ ଥିଲେ, ଅଲରେଡ଼ି ଆମଠାରୁ ପ୍ରଡ଼କ୍ଟ ନେଇଥିଲେ, ବିଲିଂ କରିଛନ୍ତି, ତାଙ୍କର ବି ଏପର୍ଯ୍ୟନ୍ତ ପ୍ରଡ଼କ୍ଟ ଯାଇନି, ଡିସ୍ପାଚ୍ ହେଇନି, ମୋ ଅଫିସରେ ପଡ଼ିଛି। କି ଟାଇପ୍ର ମ୍ୟାଡ଼ାମ୍, ଆପଣ 5500 ପେମେଣ୍ଟ କରିଛନ୍ତି, କଲ୍ ମୋର ବି ରିସିଭ୍ କରୁନାହାନ୍ତି। ଅଲରେଡ଼ି କେତେ କେତେ ଜାଗାରେ କଲ୍ ତାଙ୍କର ପେମେଣ୍ଟ ଗଲା ପରେ ପାର୍ଟି ରିସିଭ୍ କରନ୍ତି ନାହିଁ, କିନ୍ତୁ ଆମର କଲ୍ ମାନେ ମ୍ୟାଡ଼ାମ୍, ଆପଣ କେତେ ପେମେଣ୍ଟ କରିଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର କଲ୍ କରୁଛି, ଆପଣ ବି ରିସିଭ୍ କରୁନାହାନ୍ତି। ଠିକ୍ ଅଛି। ପାପା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତ ଦେଖୁଥିବେ, ଯଦି ଭିଡ଼ିଓ ଦେଖୁଥିବେ, ଆପଣଙ୍କ ପ୍ରଡକ୍ଟ ଅଲରେଡ଼ି ପଡ଼ିଛି ଟ୍ରାନ୍ସପୋର୍ଟେସନ୍ସରେ, ମୁଁ ତାକୁ ସେଫ୍ଟି କରି ରଖିଛି। ଆପଣ ଯେତେ ଜଲ୍ଦି ହେଉଛି କଲ୍ କରି ଆପଣଙ୍କ ମ୍ୟାଟର ପିକଅପ୍ ଜିନିଷଟାକୁ ପିକଅପ୍ କରନ୍ତୁ। ଆଉ ବାକି ରହିଲା, ଦୁଇ ତିନି ଜଣ କଷ୍ଟମର ବି ଥିଲେ, ତାଙ୍କର ବିଜନେସ୍ ବୋଧେ ସେମାନେ ଗ୍ରୋ ଦେଇପାରିଲେନି, ସେମାନେ ଟିକେ ସ୍ଲୋ ହେଇଯାଇଛନ୍ତି। ଯଦି ମ୍ୟାଡ଼ାମ୍ ମାନଙ୍କର କିଛି ଅସୁବିଧା ଅଛି, ଯେଉଁମାନେ ନେଇଛନ୍ତି, କାମ କରିପାରୁନାହାନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ସ ଦେବି। ଆଉ ମନେ ରଖନ୍ତୁ, ଆପଣଙ୍କର ପ୍ରଥମେ ଯେଉଁ ଦୋକାନକୁ ବି ଯିବେ, ଆପଣ ପ୍ରଥମେ ବେପାରକୁ ଓହ୍ଲେଇଛନ୍ତି ମାନେ ପ୍ରାଇସ୍ ଆଉ କ୍ୱାଲିଟିରେ ଯେତେ ଆପଣ ଭଲ କରିକି ନେଇକି ଯାଇଥିବେ, କିନ୍ତୁ ଆପଣଙ୍କୁ ସେମାନେ ଡିମୋଟିଭେସନ୍ସରେ ଦୋକାନୀ ବାରମ୍ବାର ଖାଲି ଆପଣଙ୍କୁ ଡିମୋଟିଭେସନ୍ କରିବେ କି ଅଲରେଡ଼ି ସାର୍, ଆପଣଙ୍କର ପ୍ରଡ଼କ୍ଟଟା ଆମେ ଆଣିଲୁ, ବିକ୍ରି କରିପାରୁନୁ, ଆପଣ କ'ଣ ଦେଉଛନ୍ତି? ଆମକୁ ଆଉ ଜଣେ ଆସିକି 65 ଟଙ୍କା ଦେଇଦେଉଛି। ମୋତେ ଜଣେ କଲ୍ କଲେ ଆଜ୍ଞା, 500 ଗ୍ରାମର ପ୍ୟାକେଟ୍ ବତି ପ୍ୟାକିଂ କରିକିରି 65 ଟଙ୍କାରେ ସେ ରିଟେଲ କାଉଣ୍ଟରରେ ଲଗାଉଛି ବୋଲି କହୁଛନ୍ତି। ଯଦି ଆମ ଟାଇପ୍ର କିଏ ବେପାରୀ ହେଇଥିବ ଆଜ୍ଞା, ଧର ମୁଁ ଆଜି ଗୋଟେ କିଛି ଜିନିଷ ବନେଇ ଦେଇଛି, ମୋ ପାଖରେ କିଛି ଜିନିଷ ରହିଯାଇଛି, ହଁ, 68 ଜାଗାରେ ମୁଁ 65 ଟଙ୍କା କରିକିରି ବିକି ଦେଇପାରିବି। କିନ୍ତୁ ଆମେ ଯେଉଁଭଳିଆ ମାଷ୍ଟର ବସିଛୁ ଏଠି, ଯେଉଁଭଳିଆ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମେ ବିକି ଦେଇପାରିବୁ। କିନ୍ତୁ ଯେଉଁମାନେ କିଣିକିରି ଆମଠାରୁ ନେଉଛନ୍ତି କି ଅଲରେଡ଼ି ମୋ ଠାରୁ ନୁହଁ, ଯେଉଁମାନେ ବି କମ୍ପାନୀକୁ ଯାଇ କାଟିକିରି ଆଣୁଛନ୍ତି ଜିନିଷ, ସେମାନେ ପ୍ୟାକିଂ କରିକି କେବେ 65 ଟଙ୍କାରେ ଦେଇପାରିବେ ନାହିଁ। ତାପରେ ବି ଇଏ ଗୋଟେ ଜିନିଷ, ଆପଣଙ୍କର ବହୁତ ସାରା କଷ୍ଟମର ୟାର ବହୁତ କମ୍ ରହୁଛନ୍ତି ଆଜ୍ଞା। ବହୁତ ସାରା କଷ୍ଟମର କମ୍ ରହୁଛନ୍ତି, ମତଲବ ମାନେ ଇଏ ଯେତିକି ପରିମାଣ, ଇଏ ଯେଉଁ ଜିନିଷର କ୍ୱାଲିଟି, ଏ ଜିନିଷ ପ୍ରଡକ୍ସନ୍ ସବୁ ଜାଗାରେ ସମସ୍ତେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ନାହିଁ, ଆଉ ସମସ୍ତେ ବି ମାର୍କେଟିଂ କରିପାରିବେ ନାହିଁ। ଆଉ ଯେଉଁମାନେ ହୋଲସେଲ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ନିଜେ ଭାବୁଛନ୍ତି କି ମୁଁ କିଲୋ ଆଣିକିରି 30 ଟଙ୍କା, 45 ଟଙ୍କା ଲାଭ ରଖି ବିକିବି, ଆପଣଙ୍କ ବେପାର ବହୁତ କମ୍ ଦିନ ଯିବ ଆଜ୍ଞା। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ଦେଇ କହିବି। ବେପାର କରୁଛନ୍ତି ଯଦି, ହୋଲସେଲିଂ କରିବେ, ନେଇକି ଦୋକାନରେ ଲଗେଇବେ, 2 ଟଙ୍କାରୁ 5 ଟଙ୍କା ଯଦି ଆପଣଙ୍କୁ ମିଳୁଛି ଆଜ୍ଞା, ଢେର ମିଳୁଛି। ଲୋକମାନେ ରାନୀ ମସଲା ବେପାର କରୁଛନ୍ତି, ସିଗାରେଟ କିଣିକିରି ଆଣିକି ଦୋକାନରେ ଲଗାଉଛନ୍ତି। ଗୋଟେ ସିଗାରେଟ ପ୍ୟାକେଟ ଉପରେ 20 ପଇସାରୁ 30 ପଇସା ଲାଭ ଆଜ୍ଞା। ମାନେ 10ଟା ସିଗାରେଟ ବିକିଲେ ତାଙ୍କୁ 30 ଟଙ୍କା, 3 ଟଙ୍କା, 4 ଟଙ୍କା ମିଳୁଛି ସମଥିଙ୍ଗ, ଧର 10 ଟଙ୍କା ମିଳୁଛି। ଗୋଟେ ସିଗାରେଟ ଯଦି ଟଙ୍କାଟେ ମିଳିଲା, 10ଟା ପ୍ୟାକେଟ ତାଙ୍କୁ 10 ଟଙ୍କା ମିଳୁଛି। ସେମାନେ ସିଗାରେଟ ନେଉଛନ୍ତି, ରାନୀ ମସଲା, ଖଇନି, ଏସବୁ ମସଲା ମସଲି ଯୋଉଟା ଗୁଟକା, ଏସବୁ ଜିନିଷ ଆଣିକି ସେମାନେ ଦୋକାନ ମାର୍କେଟିଂ କରୁଛନ୍ତି। ଗୋଟେ ବସ୍ତା ଗୁଟକା ବିକିଲେ ଆଜ୍ଞା ଆପଣଙ୍କୁ 300 ଟଙ୍କା ମିଳିବା ବହୁତ କଷ୍ଟ ହେଇଯିବ ଆଜ୍ଞା। ଗୋଟେ ବସ୍ତା ଆଜ୍ଞା, 5-7 ହଜାର ଟଙ୍କାର ବସ୍ତା କଥା ମୁଁ କହୁଛି ଆଜ୍ଞା, 300 ଟଙ୍କା ମିଳିବା ବହୁତ କଷ୍ଟ ହେଇଯିବ ଆପଣଙ୍କୁ। କିନ୍ତୁ ଇଏ ତ ଆପଣ ଗୋଟେ କିଲୋ ଉପରେ ଆପଣ 9-10 ଟଙ୍କା ବି ଯଦି ଲାଭ ପାଉଛନ୍ତି ଆଜ୍ଞା, ଆପଣ ଏନଫ୍ ଲାଭ ପାଉଛନ୍ତି ଆଜ୍ଞା। ଆପଣ ଚେଷ୍ଟା କରିବେ କି ଯେମିତି କ୍ୱାଣ୍ଟିଟି ମୁଁ ବେଶୀ କି ବେଶୀ ବିକ୍ରି କରିପାରିବି, ପ୍ରତ୍ୟେକ ଦିନ ଦୋକାନ ପାଖକୁ ଯିବି। ଗୋଟେ ମାସରେ ଆପଣଙ୍କ ବେପାର ହେଇଯିବନି ଆଜ୍ଞା। ଆପଣ ବେପାର କଲେ ପ୍ରଥମେ ଆଗ 3 ମାସରୁ 5 ମାସ ଆପଣ ରଖିଦେବେ କି ମୁଁ ଅଦର ଘର ପଇସାରେ ଖାଇ ପିଇକି ଚଳିବି, ବେଳ ପଇଲେ ଗାଡ଼ିରେ ତେଲ ପକେଇବି, ମୁଁ ମୋର ଜିନିଷ କେବଳ ବିକିବି, ଜିନିଷ ପଇସା ଜିନିଷ ଆଣିକି ଜିନିଷ କିଣିବି। ଆଉ ଆପଣ ଯଦି ଚିନ୍ତା କରୁଥିବେ କି ମୁଁ ସାଙ୍ଗେ ସାଙ୍ଗେ ଜିନିଷ କିଣିକି ଆଣିଲି, ପ୍ରଡକ୍ସନ ତିଆରି କରିଦେଇ ବିକିବି, ଲାଭ ପଇସାଟାକୁ ପକେଟରେ ପୁରେଇ ଦେଇକିରି ପ୍ରଫିଟଟାରେ ମୁଁ ପୁଣି ଜିନିଷ କିଣିକି ଆଣିବି, ଏମିତି ଆପଣ ବେପାର କରିପାରିବେ ନାହିଁ ଆଜ୍ଞା। ପ୍ରଡକ୍ସନ ଏତେ ଏତେ ଲୋକମାନେ ଜିନିଷ କାହିଁ କରିଦେଉଛନ୍ତି? ସେମାନେ ତ ଅଲରେଡ଼ି ଗୋଟେ ଟ୍ରିପ୍ କିଣିଦେଲା ପରେ, ବିକି ସାରିଲା ପରେ ଆଉ ଗୋଟେ ଟ୍ରିପ୍ କିଣନ୍ତୁ ସେମାନେ ଅଲରେଡ଼ି, ବୁଝିପାରୁଛନ୍ତି? ତେଣୁକରି ଆପଣଙ୍କୁ ବ୍ୟାକଅପ୍ ଦେବାକୁ ପଡ଼ିବ ଆଉ ପେସେନ୍ସ ରଖିବାକୁ ପଡ଼ିବ, ଜିନିଷର କ୍ୱାଲିଟିକୁ ନେଇ କନଭିନ୍ସ କରିବାକୁ ପଡ଼ିବ। ଲୋକ ଅଛନ୍ତି, ଆପଣଙ୍କୁ କହିବେ ଆମେ 65 ଟଙ୍କାରେ ପାଇଯାଉଛୁ କି ଆଜ୍ଞା, 65 ଟଙ୍କାରେ ଦେଖାନ୍ତୁ ଆପଣ ରିଟେଲ କାଉଣ୍ଟରରେ 65 ଟଙ୍କାରେ ତାକୁ 10 ପ୍ୟାକେଟ୍ ବଳିତା ମାଗିଲେ ଦେଖିବା ସେ କେମିତି ଆପଣଙ୍କୁ ପ୍ରୋଭାଇଡ଼ କରିଦେବ 65 ଟଙ୍କାରେ। ଆଉ ଯଦି ବି ପ୍ରୋଭାଇଡ଼ କରିଦେବ, ଥରେ ଦେବ, ଦୁଇଥର ଦେବ, ତୃତୀୟ ଥର ବେଳକୁ ଆପଣ ମନା କରିଦେବ କି ଆଜ୍ଞା ନାଇଁ, ମୋତେ ପୋଷଉନି, 70 75 କରିବ ଆଜ୍ଞା। କେମିତି କରିବ? ଧର ଆମର ଭଳିଆ ଲୋକଟାରୁ ସେ ରିସିଭ୍ କରିଦେଇଛି, ଗୋଟେ ଜିଜାଦରେ ଆପଣଙ୍କୁ 65 ଟଙ୍କା ଲେଖା ଦେଇଦେବ, କିନ୍ତୁ 10ଟା ଦୋକାନୀ ଦେଇପାରିବେନି। ଆପଣ ଗୋଟେ ରୁଟ୍ରେ ଯଦି ଗୋଟେ ଦୋକାନୀ ଆପଣଙ୍କ ସାଙ୍ଗରେ ଏଇ ଟାଇପ୍ର ଯୁକ୍ତି କରିପାରିବ କି ମୁଁ 65 ଟଙ୍କାରେ ଦେଇପାରିବି, ହେଇଥାଇପାରେ ମୋ ଭଳିଆ ସେ କାହାକୁ ଧରିଥାଇପାରେ। ଆପଣ ଯେମିତି ଗୋଟେ ବେପାରୀ ଅଛନ୍ତି, ଆମଠାରୁ ଜିନିଷ ନେଉଛନ୍ତି, ବୁଝିପାରୁଛନ୍ତି? କିନ୍ତୁ 10ଟା ତାକୁ ଛାଡ଼ିଦେବେ ଆପଣ, ଆଉ ଆଠଟା ଦୋକାନ ତ ଆପଣଙ୍କର, ସେମାନେ ଯାଇ ମାର୍କେଟରୁ ଜିନିଷ କିଣି ଆଣୁଛନ୍ତି। ଆପଣ ସେ ଆଠ ଜଣଙ୍କୁ ନେଇକି ବେପାର କରନ୍ତୁ, ଜଣଙ୍କୁ ନେଇକି ନୁହଁ ଆଜ୍ଞା। ବୁଝିପାରୁଛନ୍ତି? ଯଦି ଗୋଟେ ଦୋକାନୀ ଆପଣଙ୍କୁ ଏଇ କଥା କହିପାରିବ, 10ଟା ଦୋକାନୀ କେବେ କହିପାରିବନି। ମୁଁ ମାର୍କେଟିଂ କରି କରି ଆଜ୍ଞା ଏ ଜାଗାରେ ଆସି ପହଞ୍ଚିଛି। ସୋ that ମୁଁ ଆପଣଙ୍କୁ ପ୍ରତିଟି ଜିନିଷ ପ୍ରଡକ୍ସନ ଉପରେ ତ ଦେଖଉଛି, ପ୍ରଡକ୍ସନ ପରେ ମୁଁ ଆପଣଙ୍କୁ ବେପାରଟା ପ୍ରୋସେସର ଯାହା ଯାହା ଆପଣଙ୍କ ଫିଡବ୍ୟାକ୍ ଆସୁଛି, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ କିଛିଟା ଗାଇଡ୍ କରୁଛି ଆଜ୍ଞା। ଆଉ ଏତିକି ଆଜ୍ଞା ଆମେ କରିପାରିବୁ। କେହି ଆପଣ ଯଦି ଚିନ୍ତା କରୁଥିବେ କି ମୋ ପାଇଁ କିଏ, ଆପଣ କେତେ ଲୋକ ଅଛନ୍ତି କଲ୍ କରୁଛନ୍ତି, ଆଜ୍ଞା ଆମେ ଜିନିଷ ନେଇଯିବୁ, ଆପଣଙ୍କୁ ପ୍ୟାକିଂ କରିକି ଆପଣଙ୍କୁ ବିକିଦେବୁ, ଆମେ କ'ଣ ଲାଭ ପାଇବୁ ଆଜ୍ଞା? ଆମେ ଆପଣଙ୍କୁ ପ୍ରଡକ୍ସନ ବିକିଲୁ, ଆପଣଙ୍କୁ ରିଟେଲିଂ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ବିକିବାର କ୍ୱାଲିଟି ନାହିଁ, ଆପଣ କୌଣସି ଦିନ କେବେ ବି ବେପାର କରିପାରିବେ ନାହିଁ ଆଜ୍ଞା। ମୁଁ ଏଇଟା 100% ଗ୍ୟାରେଣ୍ଟି ଲେଖିକି ଦେବି ଆପଣଙ୍କୁ। ପ୍ରତ୍ୟେକଟି ଜିନିଷ, ଧୂପକାଠି ମେସିନ୍ ସମସ୍ତେ କହୁଛନ୍ତି ଆମେ କିଣିଦେବୁ, ଅଲରେଡ଼ି ସେମାନେ ଆମକୁ ବାଇ ବ୍ୟାକ୍ କରିକି ଦେଇଦେବେ।
ଆମେ ଯାହା ଆଣିବୁ ତାକୁ ବାଇବ୍ୟାକ୍ କରିବୁ। ବାଇବ୍ୟାକ୍ କରିବୁ ଯେ, ବାଇବ୍ୟାକ୍ କଲେ ଆଜ୍ଞା ଆପଣ କାନ୍ଦି ପକେଇବେ। ଥରେ ଦୁଇଥର ଆପଣଙ୍କୁ ସେମାନେ ମାଲ ରିସିଭ୍ କରିନେବେ, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଥାର୍ଡ ଟାଇମ୍, ଫୋର୍ଥ ଟାଇମ୍ ହେବ, ସେମାନେ ଆପଣଙ୍କ ପ୍ରଡକ୍ଟକୁ ପକେଇବେ। ଗୋଟେ ଟ୍ରିପ୍ ପହିଲା, ସେକେଣ୍ଡ ଟାଇମ୍ ଆପଣ ଆମଠାରୁ ପ୍ରଡକ୍ସନ୍ ନେଇ କାମ ଆରମ୍ଭ କରିକି ଆମକୁ ଆଣିକି ଦିଅନ୍ତୁ, ପୁଣି ଗୋଟେ ଟ୍ରିପ୍ର ପଇସା ନିଅନ୍ତୁ। ସେମାନେ ଏଇ ଟାଇପ୍ର କରିବେ ଆଜ୍ଞା ଆପଣଙ୍କ ଠାରୁ। ତାହେଲେ ସମସ୍ତେ ଆଜିକା ଡେଟ୍ରେ ଅଗରବତୀ ବିଜନେସ୍ କରନ୍ତେ। ବୁଝିପାରୁଛନ୍ତି ମୁଁ ଯାହା କହୁଛି ଆପଣଙ୍କୁ? ତେଣୁକରି ଦୀପାବଳି ଆପଣଙ୍କର ଶୁଭ ହଉ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି ରହିଲା। ଆଉ ଯଦି କାହାର କିଛି ଡାଉଟ୍ ଅଛି, ମୋତେ ଡାଇରେକ୍ଟଲି କଲ୍ କରିବେ। ସ୍କ୍ରିନ୍ ଉପରେ ଆପଣଙ୍କ ନମ୍ବର ଡାଇରେକ୍ଟଲି ଶୋ ହେବ, 8456021314 ମୋର ହେଉଛି ନମ୍ବର, କଣ୍ଟାକ୍ଟ ନମ୍ବର। ମୋତେ ମିଟ୍ କରିବା ପାଇଁ ଆମର ଓଲ୍ଡ ଟାଉନ୍ କପିଳେଶ୍ୱର, ଭୁବନେଶ୍ୱରରେ ମୋ ଅଫିସ୍ ରହୁଛି, ଲିଙ୍ଗରାଜ ମନ୍ଦିର ପାଖରୁ 1 କିଲୋମିଟର ଦୂର, କପିଳେଶ୍ୱର ଗାଁ ଭିତରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି, କପିଳେଶ୍ୱର ଗାଁ ଭିତରେ ଗଙ୍ଗୁଆ ବୈଶାଇରେ ମୋ ଘର ରହୁଛି। ଆପଣମାନେ ଆସିକି ଡାଇରେକ୍ଟଲି ମୋ ସହିତ ମିଟ୍ କରିପାରିବେ, ମୋ ଠାରୁ ପ୍ରଡକ୍ସନ୍ ଡାଇରେକ୍ଟଲି ନେଇପାରିବେ। ଅଫିସ୍ ଭିଜିଟ୍ କରନ୍ତୁ, ପ୍ରଡକ୍ଟର କ୍ୱାଲିଟି ଦେଖନ୍ତୁ। ଫିନାଇଲ୍ ପାଇଁ ବହୁତ ସାରା ଲୋକ କଲ୍ କରୁଛନ୍ତି। ବହୁତ ଭଲ ଜିନିଷ ରହୁଛି। ଆସନ୍ତୁ ଆଣ୍ଡ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଣ୍ଡ କିଛି ପଇସା ଆପଣ ବି ଇନକମ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁକା ନୂଆ ନୂଆ ଭିଡ଼ିଓ କିଛି ଆଣିକି ଦେଇପାରିବି ଆଣ୍ଡ ଆପଣମାନେ କିଛି କିଛି ସ୍ୱାବଲମ୍ବୀ ହେଇପାରିବେ। ବହୁତ ଲେଟ୍ରେ ଆଜି ଭିଡ଼ିଓ ଆସିଛି, କାହିଁକିନା ମୋତେ ଟାଇମ୍ ହେଉନି ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ମୋତେ ଏତେ ଅର୍ଡ଼ର ଦେଉଛନ୍ତି, ମୁଁ ନିଜେ ଖାଇ ବି ପାରୁନି, ବସି ବି ପାରୁନି ଆଣ୍ଡ ଆପଣମାନଙ୍କ ସେବାରେ ରହୁଛି। ଟଙ୍କାଟେ ଆପଣଙ୍କର ଲସ୍ ଯିବନି। ଯେଉଁ ମ୍ୟାଡ଼ାମଙ୍କ କଥା କହୁଥିଲି, ତାଙ୍କ ପେମେଣ୍ଟ ମୋ ପାଖକୁ ଆସିଯାଇଛି। ପେମେଣ୍ଟ ଗୋଟେ ଜିନିଷ କହିବି କି ୱାନ୍ ଟାଇମ୍ ବିଲିଂ ହେଲା ପରେ ଆପଣଙ୍କୁ ଜିନିଷ ନେବାକୁ ପଡ଼ିବ, କିନ୍ତୁ ପେମେଣ୍ଟ ଦେଇଛନ୍ତି ମାନେ ଟଙ୍କାଟିଏ ଆପଣଙ୍କର ଏପଟ ସେପଟ ହେବ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ବସ୍ରେ ଆପଣ କୋଉଠି ନେବେ, କେମିତି ନେବେ, ସବୁ ଆମ ରେସ୍ପନ୍ସିବିଲିଟି ରହିବ। ଆମେ ନେଇକି ପହଞ୍ଚିବୁ। ୱାନ୍ ଟାଇମ୍ ବସ୍ରେ ଜିନିଷ ଚଢ଼ିଲା ପରେ, ଫଟୋ ପଠେଇଲା ପରେ ଆପଣ ବସ୍ରେ ରିସିଭ୍ କରିବେ। ସେଥିପାଇଁ ଆମେ ପ୍ରଥମ ଭିଡ଼ିଓରେ ମୁଁ ଡାଇରେକ୍ଟଲି ଏସବୁ କୌଣସି ରିସ୍କ ନିଏନି। ଆପଣ ବସ୍ରେ ବୁଝାବୁଝି ସବୁ କରିବା କଥା, କିନ୍ତୁ ବସ୍ ବାଲା ସେ ବହୁତ ଭଲ, ସେମାନେ ଏମିତି କିଛି କରୁନାହାନ୍ତି ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, କାହିଁକିନା ସେମାନେ ରେଗୁଲାର ଆମ ସାଙ୍ଗରେ ବିଜନେସ୍ କରୁଛନ୍ତି, ଦୁଇ ପଇସା ଆମ ଠାରୁ ମଧ୍ୟ ଇନକମ୍ କରୁଛନ୍ତି। ତ ଆପଣଙ୍କର ବସ୍ରେ ଜିନିଷପତ୍ର କିଛି ବି ପ୍ରୋବ୍ଲେମ୍ ହେବନି। ଆମେ ଜିନିଷ ପ୍ରୋଭାଇଡ କରିବୁ, ଆପଣ ଜିନିଷ ପାଇବେ, 100% ପାଇବେ। କିନ୍ତୁ ପେମେଣ୍ଟ ବଗେରା ଆପଣଙ୍କର କାଲି ଅର୍ଡ଼ର ଦରକାର, ଆଜିକା ଡେଟ୍ରେ ଦ୍ୱିପହର 12ଟା 1 ଭିତରେ ଅର୍ଡ଼ର କ୍ଲିୟର କରିଦିଅନ୍ତୁ ଆଣ୍ଡ ରାତି ଭିତରେ ଆମେ ବିଲ୍ ପଠେଇଲେ ପେମେଣ୍ଟ ଦେଇଦିଅନ୍ତୁ। ତା ପରଦିନ କେମିତି ଯିବ ଜିନିଷ ଆମେ ଆପଣ ଆମ ରେସ୍ପନ୍ସିବିଲିଟି ସେତିକି ରହିବ। ଆଉ ମନେ ରଖନ୍ତୁ, ଯେଉଁମାନେ ସଞ୍ଜବତୀ ପ୍ୟାକିଂ କରିକି ମୋ ପାଖରୁ ନେଉଛନ୍ତି, ସଡନ୍ ଫୋନ୍ ମାରିଲେ ହବନି, କାହିଁକିନା ଆମର ଇଣ୍ଡଷ୍ଟ୍ରି ଅଛି। ଆମେ ଆଜ୍ଞା ଦୁଇଟା, ତିନିଟା, ଚାରିଟା ଲେବର କାମ କରୁଛନ୍ତି ଆଜ୍ଞା। ଚାରିଟା ଲେବର ପର ଡେ 30 ପ୍ୟାକେଟ୍, 40 ପ୍ୟାକେଟ୍ ସେମାନେ ତିଆରି କରୁଛନ୍ତି। ଗୋଟେ ପ୍ୟାକେଟ୍ ମଧ୍ୟ ଆମ ଦୋକାନରେ ରହୁନାହିଁ, ଆମ ଅଫିସରେ ରହୁନାହିଁ। ତେଣୁକରି ଆପଣ ଯୋଉ ଯାହା ଜିନିଷ ନେବେ, ଗୋଟେ ଦିନ 2 ଦିନ ଆଗରୁ ଆମକୁ ଆଡଭାଇସ୍ ଦେଲେ କି ଅର୍ଡର ଦେଲେ ଆମେ ଆପଣଙ୍କ ଜିନିଷ ପ୍ରଡକ୍ସନଟା ତିଆରି କରିବୁ। ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁମାନଙ୍କ ଅର୍ଡର ମୋର କ୍ୟାନସଲ୍ ହେଉଛି, ଅର୍ଡର ଦେଲା ପରେ ସେମାନେ ନେଉନାହାନ୍ତି, ୟା ପରଠାରୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଅର୍ଡର ଦେବେ ଆପଣଙ୍କୁ ଆଡଭାନ୍ସ ପେମେଣ୍ଟ କରିବାକୁ ପଡ଼ିବ। ଆଡଭାନ୍ସ ପେମେଣ୍ଟ କଲେ ଆମେ ଆପଣଙ୍କର କାମ କରିବୁ। ଯେଉଁଦିନ ଡେଲିଭରି ଅଛି, ସବୁତିକ ପେମେଣ୍ଟ କ୍ଲିୟର କଲେ ବସ୍ରେ ଜିନିଷ ଚଢ଼ିବ। ଏତିକି ରହିଲା ଆଜିର ଭିଡ଼ିଓ। କେମିତି ଲାଗିଲା ମୋ ଭିଡ଼ିଓ ଆପଣ କମେଣ୍ଟରେ ଜଣାନ୍ତୁ। ଆଉ କିଛି ଡାଉଟ୍ ରହିଲେ ମୋତେ ଫୋନ୍ କରନ୍ତୁ ଡାଇରେକ୍ଟଲି, ମୁଁ ଆପଣଙ୍କୁ ଆଭେଲେବୁଲ୍ ଦେବି ଟାଇମିଂ, କିଛି ପ୍ରୋବ୍ଲେମ୍ ନାହିଁ। ଆଜିର ଭିଡ଼ିଓ ଏତିକି ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you, madam, thank you, sir, thank you ମୋ ଷ୍ଟୁଡେଣ୍ଟସ୍ ମାନେ। ଆଜିର ଭିଡ଼ିଓ ଏତିକି, ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।